ମଧ୍ୟବିତ୍ତ ଏବଂ ବେତନଭୋଗୀ କର୍ମଚାରୀଙ୍କୁ ଏହି ସିଷ୍ଟମ ବା ଏହି ବଜେଟ୍ ବଡ଼ ଆଶ୍ୱସ୍ତି ଦେବ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ 15% ଆୟକର ଦେବାକୁ ପଡ଼ିବ। ସେହିଭଳି 16 ଲକ୍ଷରୁ ଯଦି ଆପଣ ଦେଖିବେ, ପୁଣି ସ୍ଲାବ୍ ଧାର୍ଯ୍ୟ କରାଯାଇଛି। 0ରୁ 4 ଲକ୍ଷ ପର୍ଯ୍ୟନ୍ତ ଆୟକର ନାହିଁ, 4ରୁ 8 ପର୍ଯ୍ୟନ୍ତ 5% ଆସୁଛି ଏବଂ ସମାନ ଢଙ୍ଗରେ 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଦେବାକୁ ପଡ଼ିବ ନାହିଁ, ରିବେଟ୍ ଆକାରରେ ତାକୁ ଫେରାଯିବ। 16ରୁ 20 ଲକ୍ଷ 20%, 20ରୁ 24 ଲକ୍ଷ 25% ଆୟକର ରହିଛି। 25 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଯେଉଁ ସିଷ୍ଟମ ବା ଯେଉଁଭଳି ଭାବରେ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି ଯେ 0ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଦେବାକୁ ପଡ଼ିବ ନାହିଁ, ଇଏ ମଧ୍ୟବିତ୍ତଙ୍କୁ ଏବଂ ବିଶେଷ କରି ବେତନଭୋଗୀଙ୍କୁ, ଯେଉଁମାନେ ନିମ୍ନ ଆୟର ରହିଛନ୍ତି, ସେଇମାନଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା ବୋଲି ଆମେ କହିପାରିବା, ଯାହା ଉପରେ ସମସ୍ତଙ୍କ ନଜର ଅଟକି ରହିଥିଲା ଯେ ଟ୍ୟାକ୍ସ ସିଷ୍ଟମକୁ ନେଇ କ'ଣ କହୁଛନ୍ତି, କ'ଣ ସ୍ଲାବ୍ ଧାର୍ଯ୍ୟ ହେଉଛି, କିଛି ପରିବର୍ତ୍ତନ ଆସୁଛି କି, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଗୋଟେ ଆୟକର ସୀମା ରହୁଛି କି? ଏବଂ ଠିକ୍ ସେହିଭଳି ତଥ୍ୟ ମଧ୍ୟ ଆମେ ଆଜିର ଇଏ ବଜେଟ୍ରେ ଦେଖିବାକୁ ପାଇଲୁ। ଆସନ୍ତା ସପ୍ତାହରୁ ନୂଆ ଆୟକର ବିଲ୍ ଆସିବ ଏବଂ ପିଏମ୍ ଧନଧାନ୍ୟ ଯୋଜନାକୁ ନେଇ ମଧ୍ୟ କୁହାଯାଉଛି। ଯଦି ବଜେଟ୍ ଉପରେ ଆମେ ନଜର ପକାଇବା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଏହି ବଜେଟ୍ରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଗ୍ରାମ୍ୟ ଅର୍ଥନୀତି ଉପରେ ଫୋକସ୍ଠୁ ଆରମ୍ଭ କରି ଶକ୍ତି, ସହରୀ ବିକାଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପୋଷ୍ଟାଲ ସେବାକୁ କେମିତି ଆହୁରି ଦୃଢ଼ୀଭୂତ କରାଯିବ ସେ କଥା ମଧ୍ୟ କହିଛନ୍ତି। ପର୍ଯ୍ୟଟନ ସ୍ଥଳ ବିକାଶ, ଏୟାରପୋର୍ଟର ବିକାଶ କଥା ମଧ୍ୟ କହିଛନ୍ତି। ମିହିର ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆମେ ଟ୍ୟାକ୍ସ ସିଷ୍ଟମ କଥା ତ ବିସ୍ତୃତ ଭାବରେ ଆଗକୁ ଆଲୋଚନା କରିବୁ, କିନ୍ତୁ ଯଦି ଏଇ ବଜେଟକୁ ଦେଖିବା, ବଜେଟର ଆକାରକୁ ଦେଖିବା, ତେବେ ଆପଣଙ୍କୁ ଲାଗୁଛି କି ଯେଉଁ ଆଶା, ଯେଉଁ ସମ୍ଭାବନା, ଯେଉଁ ବିକାଶର ବଜେଟ, ଐତିହାସିକ ବଜେଟ ବୋଲି ଗତକାଲି ଇକୋନୋମିକ ସର୍ଭେ ରିପୋର୍ଟ ଆସିବା ପରେ କୁହାଯାଉଥିଲା, ଇଏ ତାକୁ ଜଷ୍ଟିଫାଏ କରୁଛି, ଏ କଥା ଆପଣ ଦେଖୁଛନ୍ତି କି ଏ ବଜେଟରୁ? ତେବେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେହେତୁ ଆମେ ଟ୍ୟାକ୍ସ ଉପରେ ସାର୍ ଆଲୋଚନା କରୁଥିଲୁ ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ ବଜେଟ୍ରେ ଯେ ଟ୍ୟାକ୍ସ ସ୍ଲାବ୍ କେମିତି ରହୁଛି, କିଛି ପରିବର୍ତ୍ତନ ଦେଖିବାକୁ ମିଳିବ କି ନାହିଁ। ସାର୍, ସରଳ ଶବ୍ଦରେ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଇଏ ପୁରା ଟ୍ୟାକ୍ସ ସିଷ୍ଟମକୁ ବା ଟ୍ୟାକ୍ସ ସ୍ଲାବକୁ କେମିତି ଧାର୍ଯ୍ୟ କରାଯାଇଛି, ମଧ୍ୟବିତ୍ତ, ନିମ୍ନ ଆୟ ଏହାଦ୍ୱାରା ବା ବେତନଭୋଗୀ ଏହାଦ୍ୱାରା କେମିତି ଆଶ୍ୱସ୍ତ ହେବେ?
ନମସ୍କାର। ୟା ଦ୍ୱାରା ବହୁ ପରିମାଣରେ ଆଶ୍ୱସ୍ତ ହେବେ। 7 ଲକ୍ଷ ଯେଉଁଟା ଥିଲା, ସେଟାକୁ 12 ଲକ୍ଷକୁ କରାହେଇଛି। ଏକାଥରେ 5 ଲକ୍ଷ ବୃଦ୍ଧି କରାହେଇଛି। ବହୁତ ବର୍ଷ ଧରି ବୃଦ୍ଧି ହେଇନଥିଲା ଏବଂ ଯାହା ବି ହେଇଥିଲା ନ୍ୟୁ ସ୍କିମ୍ରେ, ସେଇଟା ଯେତିକି ଥିଲା, ଏଇପରିକା ଆକ୍ଚୁଆଲ ପ୍ରପୋର୍ସନେଟଲି ବହୁତ ଅଧିକ ଅଛି। ତେଣୁ 12,75,000 ଯାଏଁ ସାଲେରୀ ହୋଲ୍ଡର ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିବନି। ଯେମିତି କହିଲେ, 12 ଲକ୍ଷ ହେଉଛି ଯେ ଯେଉଁ ସେଟା ହେଉଛି 87Aରେ ମିଳିବ, ରିବେଟ୍ରେ ମିଳିବ। ତେଣୁ ରିବେଟ୍ ମାଧ୍ୟମରେ 12 ଲକ୍ଷ, ଆଉ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଅଛି 75,000। ତେଣୁ ଯେଉଁମାନେ
ଇଏ ଦୁଇଟିକୁ ଟିକେ ସହଜ ଶବ୍ଦରେ ଆମ ଦର୍ଶକଙ୍କ ପାଇଁ ଆପଣ ବୁଝେଇ ଦେଇପାରିବେ କି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ରିବେଟ୍ ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ର ପରିବର୍ତ୍ତନ ଯେଉଁ ହେଇଛି, ମୁଁ କହି ରଖେ, ସ୍ଲାବ୍ରେ ହେଉଛି 4 ଲକ୍ଷ ଯାଏ ନିଲ୍ ଏବଂ 4 ଲକ୍ଷରୁ 8 ଲକ୍ଷ 5%।
5%।
ତେଣୁ ଯେଉଁ 4 ଲକ୍ଷ ନିଲ୍, ଏଇଟା ହେଉଛି ସମସ୍ତଙ୍କ ପାଇଁ କାଲକୁଲେସନ୍। ଏଇ କାଲକୁଲେସନଟା ହେବ, ଏଇ ଯେଉଁ କାଲକୁଲେସନଟା ସମସ୍ତଙ୍କ ପାଇଁ ହେବ। ଆପଣ ଯଦି ଆଜି ଡେଟ୍ରେ କୋଟିଏ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, ଅପ୍ ଟୁ 4 ଲକ୍ଷ ଯାଏଁ ଆପଣଙ୍କର ନିଲ୍। ଏଇ ରିବେଟ୍ଟା ତାଙ୍କମାନଙ୍କ ପାଇଁ ଆପ୍ଲିକେବୁଲ୍ ହେବନି। ଯେଉଁମାନେ 12,75,000ରୁ ଅଧିକ ଆର୍ନିଂ କରୁଥିବେ, ତାଙ୍କମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। ତାଙ୍କ ପାଇଁ କେଉଁଟା ଆପ୍ଲିକେବୁଲ୍ ହେବ ନା 4 ଲକ୍ଷ ଯାଏଁ ନିଲ୍, 4 ଲକ୍ଷରୁ 8 ଲକ୍ଷ ଯାଏଁ 5%, 8 ଲକ୍ଷରୁ 12 ଲକ୍ଷ ଯାଏଁ 10%, 12 ଲକ୍ଷରୁ 16 ଲକ୍ଷ ଯାଏଁ ଯେମିତି କହିଲେ 15%। ଏଇ ହିସାବରେ ତାଙ୍କର କାଲକୁଲେସନ୍ ହେବ। 16 ଲକ୍ଷରୁ 20 ଲକ୍ଷ ଯାଏଁ 25% ଏବଂ 20%, 16 ଲକ୍ଷରୁ 20 ଲକ୍ଷ, 20 ଲକ୍ଷରୁ 24 ଲକ୍ଷ ହେଉଛି 25%, 24 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଟା 30%। ଏଇଟା ସମସ୍ତଙ୍କ ପାଇଁ ଅଛି।
କିନ୍ତୁ କେବଳ ଯେଉଁମାନଙ୍କର ଆୟ, ସାଲାରୀ ହୋଲ୍ଡର ଯେଉଁମାନେ 12,75,000 ଟଙ୍କା ଭିତରେ ଏବଂ ଯଦି ଆଉ କିଛି ଅଳ୍ପ ଅଳ୍ପ କିଛି ଆକ୍ଚୁଆଲି ନ୍ୟୁ ସ୍କିମ୍ରେ ଦେଖିଥିବେ, ଏକ୍ଜେମ୍ପସନ୍ ଡିଡକ୍ସନ୍ ବେଶୀ କିଛି ନାହିଁ, ଖୁବ୍ କମ୍ ଅଛି, ସେଇ ରେୟାର କେସ୍କୁ ଛାଡ଼ିଦେଲେ, ନହେଲେ ପ୍ରାୟତଃ 12,75,000 ଯାଏଁ ଯେଉଁମାନେ ଦରମା ପାଉଥିବେ ସେମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିବନି। ବିଜନେସମ୍ୟାନ୍ ହେଲେ ତାଙ୍କ ପାଇଁ 12 ଲକ୍ଷ ଯାଏଁ କୌଣସି ଟିକସ ଦେବାକୁ ପଡ଼ିବନି। ଆଉ ଏଇ ଯେଉଁ ରିହାତିଟା ଦିଆଯାଇଛି, ଏଇଟା ଗୋଟେ ରିବେଟ୍ ମାଧ୍ୟମରେ ଦିଆଯାଇଛି। ଏ ରିବେଟ୍ଟା ହେଉଛି ଅଣ୍ଡର ସେକ୍ସନ୍ 87A ମାଧ୍ୟମରେ ଏ ରିବେଟ୍ଟି ମିଳିବ। ତେଣୁ ଯେଉଁମାନେ ଏଇ ବର୍ଗ ଆୟକାରୀ ବର୍ଗରେ ଆସୁଛନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ରିହାତି ଏବଂ ମୁଁ ଭାବେ ଏଇ ରିହାତିଟି ଗୋଟେ ସଫିସିଏଣ୍ଟ ରିହାତି ଥିଲା ଯେଉଁମାନେ ଆକ୍ଚୁଆଲ ମଧ୍ୟମ ଆୟକାରୀ ବର୍ଗ ଯେଉଁମାନେ ଅଛନ୍ତି।
ଓକେ, ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବଡ଼ ଆଶା ଏଇ ବଜେଟରୁ ରହିଥିଲା। ସମସ୍ତେ ଭାବୁଥିଲେ ଯେ ଗୋଟେ ବଡ଼ ଆଶ୍ୱସ୍ତିର କଥା ମିଳିପାରେ ଏବଂ ସେଇଭଳି ଢଙ୍ଗରେ ଇଏ ବଜେଟକୁ ଆପଣ ଦେଖୁଛନ୍ତି କି? ମଧ୍ୟବିତ୍ତଙ୍କ ପାଇଁ ବିଶେଷ କରି ଏ ବଜେଟ ଆଶ୍ୱସ୍ତି ଆଣିଛି କି?
ନିହାତି ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଏବଂ ଯଦି ଦେଖିବେ ଆପଣଙ୍କର ଯେଉଁ TDS income, ଆପଣ ଜାଣୁଥିବେ ସେଥିରେ କ'ଣ ହୁଏ, ଯେଉଁମାନେ ଘର ଭଡ଼ା ଦେଇଛନ୍ତି, ଘର ଭଡ଼ା ଆଜିକା ଡେଟ୍ରେ ବହୁ ପରିମାଣରେ ବଢ଼ିଗଲାଣି। ଆଗକୁ ଦେଖିବେ, ଯେମିତି କହିଲେ ମୁଦ୍ରାସ୍ଫୀତି ଅନୁଯାୟୀ ବଢ଼ିଛି। ତେଣୁ ଯେଉଁ TDS ଥିଲା, TDS ଆଗରୁ 2,40,000 ଟଙ୍କା ଯଦି ଜଣେ ଆକ୍ଚୁଆଲି ରିସିଭ୍ କରୁଛି, ତା ଉପରେ TDS କଟୁଥିଲା। ଏବେ ସେ TDS ଲିମିଟଟାକୁ ମଧ୍ୟ 6 ଲକ୍ଷ ଟଙ୍କା କରିଦିଆଗଲା। ତେଣୁ ସେଇଟା ମଧ୍ୟ ବହୁ ପରିମାଣରେ ଯେଉଁମାନେ ଘର ଭଡ଼ା ଲଗେଇଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଚଳୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ପରିମାଣରେ ଆଶ୍ୱସ୍ତି ମିଳିବ। ଏବଂ ଯେଉଁଟା ଆଉ ଗୋଟେ ଜିନିଷ କରାହେଇଛି, ଯେଉଁ ବ୍ୟାଙ୍କରୁ ଯେଉଁମାନେ ସୁଧ ପାଉଥିଲେ, ଯେଉଁ ଲିମିଟ୍ ଥିଲା, ସେ ଲିମିଟ୍ରେ ମଧ୍ୟ ବହୁ ପରିମାଣରେ ବୃଦ୍ଧି କରାଯାଇଛି। ସେଟା ପ୍ରାୟ 1 ଲକ୍ଷକୁ ବୃଦ୍ଧି କରାଯାଇଛି। ତା ଭିତରେ କୌଣସି ମଧ୍ୟ ତାଙ୍କୁ ଟିକସ ମାନେ ଆକ୍ଚୁଆଲି TDS କଟିବ ନାହିଁ। ବିଶେଷ କରି ଏଇଟା ଆକ୍ଚୁଆଲ ସିନିୟର ସିଟିଜେନ୍ ମାନଙ୍କୁ ବହୁ ପରିମାଣରେ ଲାଘବ ହେବ ଏଇ ଯେଉଁ ଜିନିଷଟି, ଏଇ ପ୍ରୋଭିଜନଟି ଯେଉଁ କରାଯାଇଛି। ତେଣୁ ଗୋଟେ ମୁଖ୍ୟତଃ ଆଉ ଆସନ୍ତା ସପ୍ତାହରେ ଯେଉଁ କହିଲେ ନୂଆ ଟିକସ ଆଇନ ଆସୁଛି।
ସାର୍, ଯେଉଁ କଥା ମୁଁ କହୁଥିଲି ଯେ ଅନେକ ଗୁଡ଼ିଏ ଆଶା ଏ ବଜେଟରୁ ରହିଥିଲା, କାରଣ ମୋଦି ସରକାରଙ୍କ ତୃତୀୟ ପାଳିର ଇଏ ହେଉଛି ପ୍ରଥମ ବଜେଟ ଏବଂ ଏ ସବୁ ଭିତରେ ଯଦି ଆମେ ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବିଶେଷ କରି ଓଡ଼ିଶାକୁ ସେତେଟା ଗୁରୁତ୍ୱ ଦିଆଯାଇଥିବା ଆମେ ଦେଖିବାକୁ ପାଇଲୁନି, ରେଦର ଦେନ୍ ବିହାରକୁ ଅଧିକ ଫୋକସ୍ କରାଗଲା। ଏ କଥା ଆପଣ ସ୍ୱୀକାର କରିବେ କି?
ନାଇଁ, ଇଏ ଗୋଟେ ଆକ୍ଚୁଆଲି ଇଲେକ୍ସନ ଇସ୍ୟୁଜ୍ ହେଇପାରେ। ବିହାରର ନାଁ ସ୍ପେସିଫାଇ କରାହେଇଛି କେତୋଟା ଇସ୍ୟୁଜ୍ ଉପରେ, ଯେମିତି ବିହାରର ନାଁ ଯେଉଁ
ଆମେ ଫୁଡ ପ୍ରୋସେସିଂ ୟୁନିଟରେ ଦେଖିଲୁ, ଆମେ ମଖାନା ବୋର୍ଡ କଥା ଦେଖିଲୁ, ଆମେ ପଟନା ଏୟାରପୋର୍ଟର ବିକାଶର କଥା ଦେଖିଲୁ, IIT ପାଟନାର ବିକାଶ ବି
IIT ପାଟନାର। ତେଣୁ ବହୁତ ଗୁଡ଼ାଏ ଏରିଆ ଅଛି ଯେଉଁଠି ଓଡ଼ିଶା ବେନିଫିଟ୍ ପାଇପାରିବ। ସେ ଏରିଆ ଗୁଡ଼ାକ କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ଏରିଆ ଗୁଡ଼ାକରେ ଫୋକସ୍ ଦେବ? ପ୍ରଥମ ଜିନିଷ ହେଉଛି ଯେ ଆମର ଯେଉଁ ବିଶେଷ କରି 100ଟା ଡିଷ୍ଟ୍ରିକ୍ଟକୁ ନେଇକିନା ଯେଉଁ ଏଗ୍ରିକଲଚରାଲ ରିଫର୍ମସ୍ କରିବା ପାଇଁ ଚେଷ୍ଟା କରାଯାଇଛି, ସେଥିରେ ଯଦି ଓଡ଼ିଶାର କିଛି ଅଧିକ ଜିଲ୍ଲା ସାମିଲ ହେଇପାରିଲା, ତେବେ ମୁଁ ଭାବୁଛି ସେଥିରେ ବେଟର ବିକାଶ ହେବ। ଯେଉଁଥିରେ ସେଥିରେ କ'ଣ କେମିତି ଆପଣ scientific irrigation system, scientific production ମାନେ ସିଷ୍ଟମ୍, କେଉଁଠି କ'ଣ ଅସୁବିଧା ରହୁଛି, କୋଲ୍ଡ ଷ୍ଟୋରେଜ୍ କେମିତି ବିଲ୍ଟ ହେବ। ତେଣୁ ଏଇଟା ଗୋଟେ ହ୍ୟାଣ୍ଡ ହୋଲ୍ଡିଂସ୍ ଟାଇପ୍ର ମୁଁ କହିପାରେ ଯେ 100ଟି ଜିଲ୍ଲାକୁ ହ୍ୟାଣ୍ଡ ହୋଲ୍ଡିଂସ୍ ନିଆଯିବ। ଏଇଟା ନିହାତି ଦରକାର। ଆଜିକା ଡେଟ୍ରେ ଆପଣ ଦେଖିଥିବେ, ଗୋଟେ ଯଦି ଇନଫ୍ଲେସନ୍ ଫିଗର ଆସିଯାଉଛି, ଆମେ ଏଇଠି ଡିବେଟ୍ କରୁଛେ, କିନ୍ତୁ ତା ପୂର୍ବରୁ ଆମର ଡିବେଟ୍ ହୁଏ ନାହିଁ। ତେଣୁକରି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରିଫର୍ମସଟା ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ରିଫର୍ମସଟା ହେଉଛି, ସେଇ ରିଫର୍ମସଟା ଗ୍ରାସରୁଟ୍ ଲେଭେଲରେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ମଡେଲରେ କରିବା ଦରକାର। ସେଇ ହ୍ୟାଣ୍ଡ ହୋଲ୍ଡିଂ ମଡେଲଟା ମୁଁ ଭାବୁଛି ଏଗ୍ରିକଲଚର ଯଦି ସଠିକ୍ ରୂପେ ରୂପାୟନ କରାଯାଏ, ତେବେ ନିଶ୍ଚିନ୍ତ ରୂପେ ସେଇ ଯେଉଁ 100ଟି ଜିଲ୍ଲା, ହୁଏତ ଗୋଟେ ରାଜ୍ୟରେ କିଛି ଜିଲ୍ଲା ଭାଗରେ ପଡ଼ିପାରେ, ଓଡ଼ିଶା ସେଥିରେ ଦେଖିବ କେମିତି ଅଧିକ ଜିଲ୍ଲା ଆସିପାରିବ ଏବଂ ସେଇ ଜିଲ୍ଲା, କାରଣ ଓଡ଼ିଶାରେ କୃଷିରେ ବିକାଶ ଆହୁରି ବହୁତ ପରିମାଣ ହେବାର ଅଛି। ଆମେ ଯଦି ଦେଖିବା ଯେଉଁ ଇକୋନୋମିକ୍ ଭ୍ୟାଲୁ ଆଡ଼େଡ୍ ଏଗ୍ରିକଲଚର ସେକ୍ଟରରେ ଆମର ଅଷ୍ଟମ ର୍ୟାଙ୍କ ଥିଲେ ବି ଆମେ 13 ନମ୍ବରରେ ଅଛେ ଏଗ୍ରିକଲଚରରେ। ତେଣୁ ଏଗ୍ରିକଲଚରରେ କେଉଁଠି ନା କେଉଁଠି ଆମେ ଯଦି ଅଧିକ ଜିଲ୍ଲାକୁ ତା ଭିତରେ ଭର୍ତ୍ତି କରିପାରିବା 100ଟା ଯେଉଁ ଅଛି, ସେଥିରେ ନିଶ୍ଚିନ୍ତ ରୂପେ ଆମେ ଅଧିକ ପରିମାଣରେ ସହଯୋଗ ପାଇବା। ସେଥିରେ କେମିତି ସାଇଣ୍ଟିଫିକ୍ ସିଷ୍ଟମରେ କୋଲ୍ଡ ଷ୍ଟୋରେଜ୍ କେମିତି ହେବ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ନେଇ କୋଲ୍ଡ ଷ୍ଟୋରେଜ୍ ହେବ, ଷ୍ଟୋରେଜ୍ ସିଷ୍ଟମ କେମିତି ହେବ ଏବଂ ଯେଉଁମାନେ ଆକ୍ଚୁଆଲ ଏଗ୍ରିକଲଚରାଲିଷ୍ଟ ଅଛନ୍ତି ତାଙ୍କମାନଙ୍କୁ କେମିତି କ୍ରେଡ଼ିଟ୍ ସିଷ୍ଟମ, ଆକ୍ଚୁଆଲ କ୍ରେଡ଼ିଟ୍ ନିଡ଼୍ଟା କେମିତି ତାଙ୍କମାନଙ୍କୁ ସାଟିସ୍ଫାଏ କରାଯିବ ଏବଂ ସେଠି ଇରିଗେସନ୍ ସିଷ୍ଟମ କେମିତି ଡେଭଲପ୍ ହେବ, ଏଇ ଯେଉଁ ଗୋଟେ ମଡେଲ ଏଗ୍ରିକଲଚରାଲ ଫାର୍ମ ହାଉସ୍ ପ୍ରଡକ୍ଟିଭିଟି କେମିତି ବଢ଼ିବ ଏବଂ ଯେଉଁ ଆମେ କହୁଛେ ସାଇଣ୍ଟିଫିକ୍ ସିଷ୍ଟମରେ
ଏବଂ ଏ ବଜେଟରେ ଆମେ ଦେଖିଲୁ ଯେ କୃଷିକୁ ଫର୍ଷ୍ଟ ଇଞ୍ଜିନ୍ ବିକାଶର ବୋଲି କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଅନେକ ଗୁଡ଼ିଏ ଘୋଷଣା ଚାଷୀ ସମ୍ବନ୍ଧିତ ମଧ୍ୟ ବା କୃଷି ସମ୍ବନ୍ଧୀୟ ମଧ୍ୟ କରାଗଲା। ସବୁଠୁ ବଡ଼ ଦୃଷ୍ଟି ଆକର୍ଷଣ କରିବା ଭଳି କଥା ଥିଲା ଯେ କିଷାନ କ୍ରେଡିଟ୍ କାର୍ଡରେ ଋଣର ପରିମାଣକୁ ବଢ଼ାଇ ଦିଆଗଲା, ଯେଉଁ ଆଶା ପୂର୍ବରୁ ବି ରହିଥିଲା।
ପରିମାଣ ବୃଦ୍ଧି ନିହାତି କିଷାନ କ୍ରେଡ଼ିଟ୍ କାର୍ଡ଼ର ଆକ୍ଚୁଆଲ ବୃଦ୍ଧି ଦରକାର ଥିଲା ଏବଂ ତା ସହିତ ଯେଉଁ ଦେଖିବେ ୟା ଆଗରୁ ଯାଇ ଦେଖିବେ, 1,60,000 ଟଙ୍କା ଯେଉଁ ଥିଲା ଯେଉଁ କୃଷକଙ୍କୁ କ୍ରେଡିଟ୍, ସେଟା RBI ମଧ୍ୟ 2 ଲକ୍ଷ ଟଙ୍କାକୁ କରିଦେଇଥିଲା ଏବଂ କିଷାନ କ୍ରେଡିଟ୍ କାର୍ଡ଼ରେ ମଧ୍ୟ ବୃଦ୍ଧି କରାଗଲା। ତେଣୁ ଓଭରାଲି ଦେଖିବାକୁ ଗଲେ କିନ୍ତୁ ଆମର ଗୋଟେ ଜିନିଷ ହେଉଛି କ'ଣ ହୁଏ, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ସ୍କିମ୍ ଯେଉଁ ଗ୍ରାସରୁଟ୍ରେ, ବିଶେଷ କରି ରାଜ୍ୟରେ କି କିଛି ଜିଲ୍ଲାରେ ହୁଏ, ସେଇଟାକୁ ଗୋଟେ ସାଇଣ୍ଟିଫିକ୍ ୱେରେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂସ୍ ଦରକାର ଏବଂ ଦେଖିବାର ଅଛି କେଉଁ ଲେଭେଲରେ ଇନ୍ଏଫିସିଏନ୍ସିଟା ରହିଛି ଏବଂ ସେଇ ଇନ୍ଏଫିସିଏନ୍ସିଟାକୁ ଦୂରୀକରଣ କରିବାର ଅଛି ଏବଂ ତାଙ୍କୁ ଗୋଟେ ର୍ୟାଙ୍କିଙ୍ଗ ପାରାମିଟର୍ସ ଦେବାର ଅଛି। ପ୍ରତି ମାସରେ, ପ୍ରତି 2 ମାସରେ ଥରେ ଏଇ ଯେଉଁ ର୍ୟାଙ୍କିଙ୍ଗ ପାରାମିଟର୍ସ କରିକିନା ରାଜ୍ୟ ରାଜ୍ୟକୁ ଦେବାର ଅଛି ଏବଂ ଜିଲ୍ଲାକୁ ଦେବାର ଅଛି, ସୋ that ତାକୁ ଗୋଟେ ରିଗୋରିୟସ୍ ଭାବରେ ଗୋଟେ ମନିଟରିଂ ଦରକାର। ଆମର ସବୁ ହୁଏ, କିନ୍ତୁ ଆମେ କ'ଣ ହୁଏ, ଯେଉଁ ଗ୍ରାସରୁଟ୍ ଲେଭେଲରେ ମନିଟରିଂ ହୁଏନି ଆମର। କାହିଁକି ଆଜି ଦେଖନ୍ତୁ, ଓଡ଼ିଶା ମନେକର ଅଷ୍ଟମ ର୍ୟାଙ୍କରେ ଅଛି ଆକ୍ଚୁଆଲ ଆୟତନ ଦୃଷ୍ଟିରୁ। ଆମେ କାହିଁକି ଯେତେବେଳେ ଇକୋନୋମିକ୍ ଭ୍ୟାଲୁ ଆଡେଡ୍ ଯେଉଁ ଫିଗରଟି ଆସୁଛି RBIରେ, ଆମେ ଯଦି ସେ ଫିଗରଟାକୁ ଦେଖିବା, ଆମେ କାହିଁକି 13 ନମ୍ବର ରହିବା? ତେଣୁ କୋଉଠି ନା କୋଉଠି ଆମକୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର ଓଡ଼ିଶାର ଚାଷୀମାନଙ୍କୁ।
ଗ୍ରାସରୁଟ୍ରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ, କାର୍ଯ୍ୟକାରୀ କରାଯିବ, ମନିଟରିଂ କରାଯିବ, ସେଇଠି ଲାକୁନା ରହିଯାଉଛି ସାର୍, ସେ କଥା ଆପଣ କହୁଛନ୍ତି।
କରାଯିବ। ଆଚ୍ଛା, ବର୍ତ୍ତମାନ ଅର୍ବାନାଇଜେସନ କ୍ଷେତ୍ରରେ ମଧ୍ୟ ବା ସେଇଭଳି ଗୋଟେ ବଡ଼ ବଡ଼ ଫଣ୍ଡର ଆକ୍ଚୁଆଲ ପ୍ରାବଧାନ କରାଯାଇଛି।
ଆବଶ୍ୟକତା ରହିଛି ଏବଂ ତା ପାଇଁ ମଧ୍ୟ ଗୋଟେ ସ୍କିମ୍ ବିଷୟରେ ନିଜ ଅଭିଭାଷଣରେ ବା ବଜେଟରେ କହିଛନ୍ତି।